ସ୍ୱାଭିମାନ ଅଞ୍ଚଳରେ ଫାଇଭ-ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଆଜି ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ବିକାଶର ଅନୁଧ୍ୟାନ। ଗୁରୁପ୍ରିୟା ସେତୁ ଉପରେ ବଡପଦାକୁ ସବଷ୍ଟେସନକୁ ଆସୁଥିବା 33 କେଭି ଲାଇନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେଠାରୁ ମିଶନ ଶକ୍ତି କାଫେକୁ ଆସି ମାଆ ଓ ପରେ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଫାଇଭ-ଟି ସଚିବ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍କୁଲର ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ରେ କିଭଳି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେ ସମ୍ପର୍କରେ ବୁଲି ଦେଖିଛନ୍ତି। ପରେ ମାଲକାନଗିରିର ମାଲିକେଶ୍ୱର ମନ୍ଦିରକୁ ଯାଇ ଏହାର ଉନ୍ନତିକରଣ ସମ୍ପର୍କରେ ଅନୁଧ୍ୟାନ କରିବେ। ସତୀଗୁଡ଼ା ଇକୋ ପାର୍କର ବିକାଶର ସମୀକ୍ଷା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଏବଂ ଏହାପରେ ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକକୁ ଯାଇ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବେ। ଗତକାଲି ବଣ୍ଡାଘାଟିରେ ପହଞ୍ଚିଥିଲେ ଫାଇଭ-ଟି ସଚିବ ଏବଂ ଲୋକଙ୍କ ସମସ୍ୟା ଶୁଣିବା ସହିତ ବଣ୍ଡାଘାଟିକୁ ବସ୍ ଏବଂ ଖଇରପୁଟରେ ଯୁକ୍ତ 2 କଲେଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଦପଡ଼ା କମ୍ପ୍ଲେକ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ରାତ୍ରି ଭୋଜନ କରିଥିଲେ। ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ହକି ଗ୍ରାଉଣ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ମଧ୍ୟ ବୁଲି ଦେଖିବା ପରେ ଗୁରୁପ୍ରିୟା ସେତୁକୁ ଯାଇ ବୁଲି ଦେଖିଥିଲେ ଫାଇଭ-ଟି ସଚିବ। ଅଧିକ ଆଲୋଚନା କରିବା, ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ଫାଇଭ-ଟି ସଚିବଙ୍କର ଏ ଗସ୍ତକୁ କେମିତି ଆପଣ ଦେଖୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଶୁଣିଥିଲେ ଯେ କିଭଳି ଖୁସି ବ୍ୟକ୍ତ କରୁଛନ୍ତି, ମିଶନ ଯେଉଁ ଶକ୍ତିର ଯେଉଁ କ୍ୟାଫେ ଗୁଡ଼ିକ ରହିଛି ଏବଂ ସେଠି ମଧ୍ୟ ଯାଇ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସ୍କୁଲରେ ପହଞ୍ଚି ଆଲୋଚନା କରିଥିଲେ ଏବଂ ବିକାଶମୂଳକ କାର୍ଯ୍ୟ ଅନେକ ଗୁଡ଼ିଏ ଚାଲିଛି ବର୍ତ୍ତମାନ ସମୟରେ ଏବଂ ଅପହଞ୍ଚ ସ୍ଥାନରେ ଯେତେବେଳେ ଫାଇଭ-ଟି ସଚିବ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ନିଶ୍ଚିତ ଭାବରେ ସେଠାକାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଥିବେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ଠାରୁ ସଚିବ ମାଲକାନଗିରି ଆସିବା ପରେ ଜିଲ୍ଲାରେ ଗୋଟେ ଉତ୍ସାହ ମାହୋଲ ସୃଷ୍ଟି ହେଇଛି। ଏବେ ଆପଣଙ୍କୁ ଲାଇଭ୍ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଯୋଉ ବିଏଚଏଚ୍ ଅଛି, ଯୋଉ ମୁଖ୍ୟ ମେଡିକାଲ ଅଛି, ସେଇ ମେଡିକାଲରେ ବର୍ତ୍ତମାନ ଆସିକି ପହଞ୍ଚିଲେ।
ତାକୁ ସ୍ୱାଗତ କରିବା ପାଇଁ ଲୋକମାନେ କିନ୍ତୁ ଦେଖନ୍ତୁ ବାହାରେ ଛିଡ଼ା ହେଇଛନ୍ତି ଏବଂ ଫାଇଭ-ଟି ସଚିବଙ୍କୁ ବର୍ତ୍ତମାନ ସ୍ୱାଗତ କରାଯିବ ଏବଂ ଏଠାରେ ସେ ଅନୁଧ୍ୟାନ କରିବେ ସବୁ ମେଡିକାଲର ଯୋଉ ବ୍ୟବସ୍ଥା ଅଛି, ମେଡିକାଲରେ କ'ଣ ସବୁ ଅସୁବିଧା ଅଛି, ସେସବୁ ବୁଝାବୁଝି କରିବେ ଏବଂ ମେଡିକାଲ ଆଉ ଟିକେ ଉନ୍ନତିକରଣ କ'ଣ ହେବ ତା ପାଇଁ ମଧ୍ୟ ସେ ଆଲୋଚନା କରିବେ। ଏବଂ ଏଇ ଯୋଉ ମେଡିକାଲ ପରେ, ଯୋଉ ମେଡିକାଲ ପରିଦର୍ଶନ ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି କାଲିମେଳା ଏବଂ ମୋଟୁ ଅଞ୍ଚଳକୁ। ସେଠାରେ ସେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ, ମାଲକାନଗିରି କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆମେ ଲାଇଭ୍ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଫାଇଭ-ଟି ସଚିବ ଯୋଉ ପହଞ୍ଚୁଛନ୍ତି, ଏଇଠି ମେଡିକାଲରେ ପହଞ୍ଚୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି ଏବଂ ସେଠାରେ ଦେଖନ୍ତୁ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଏବଂ କରିବା ପରେ ତାକୁ ବର୍ତ୍ତମାନ ଭିତରକୁ ପଶୁଛନ୍ତି, ମେଡିକାଲ ଭିତରକୁ ବର୍ତ୍ତମାନ ସେ ପଶୁଛନ୍ତି ଏବଂ ମେଡିକାଲର ବିଭିନ୍ନ ଯୋଉ ପ୍ରକାର ସମସ୍ୟା ଅଛି କିମ୍ବା କ'ଣ ଅଛି ସବୁ ବୁଝାବୁଝି କରିବେ। ଏଠାରେ ସମୀକ୍ଷା କରିବା ପରେ ସେ ବର୍ତ୍ତମାନ ସେ ଯିବେ ବର୍ତ୍ତମାନ କାଲିମେଳା। ବୁଝିଲେ?
ଅନ୍ୟ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ସମୟରେ ଗସ୍ତ କରିବେ? କାହିଁକିନା ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଗସ୍ତ କରି ସେଠାରେ ମଧ୍ୟ କ'ଣ ରହିଛି ସ୍ଥିତି, କିଭଳି କାମ ଚାଲିଛି, କ'ଣ ସମସ୍ୟା ରହିଛି, ଏସବୁ ମଧ୍ୟ ପଚାରି ବୁଝୁଛନ୍ତି ଫାଇଭ-ଟି ସଚିବ। ତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ଆଜି ଯେତେବେଳେ ସକାଳେ ପହଞ୍ଚିଲେ ଏଠି, ପ୍ରଥମେ ସେ ପହଞ୍ଚିଲେ ଏଚ୍ ଟି ପହଞ୍ଚିଲେ, ଯୋଉଠିକି ଆପଣଙ୍କର ଏଚ୍ ଟି ଉପରେ କାମ ବର୍ତ୍ତମାନ ଚାଲିଛି। ସେ ଏଚ୍ ଟି ଉପରେ ବର୍ତ୍ତମାନ ମାନେ ଦ୍ରୁତ ଗତିରେ କାମ ଚାଲିଛି, ଯାହାକି ରାଜ୍ୟ ସରକାରଙ୍କ ଟାର୍ଗେଟ ଅଛି ଆସନ୍ତା ବର୍ଷ ମାନେ 2024 ସୁଦ୍ଧା କେମିତି ଏଟା କାର୍ଯ୍ୟକାରୀ କରାଯିବ। ତେଣୁ ଏଚ୍ ଟି କାର୍ଯ୍ୟ ସେ ସମୀକ୍ଷା କରିଥିଲେ। ଏହାପରେ ସେ ଯାଇଥିଲେ ମଲ୍ଲିକେଶ୍ୱରକୁ। ମଲ୍ଲିକେଶ୍ୱର ପାହାଡ଼ ଯୋଉଠିକି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି, ସେଠାରେ ମଧ୍ୟ ରାସ୍ତାଘାଟ ପାଇଁ ସେ ଲୋକମାନେ ଡିମାଣ୍ଡ କରିଥିଲେ, ରୋପୱେ ପାଇଁ ଡିମାଣ୍ଡ କରିଥିଲେ। ସେଇ ମଲ୍ଲିକେଶ୍ୱର ସରିବା ପରେ ସତୀଗୁଡ଼ା ଯାଇଥିଲେ, ଯୋଉଠିକି ସେଠି ଇକୋ ଟୁରିଜିମ ଗୋଟେ ଅଛି, ସତୀଗୁଡ଼ା ଇକୋ ଟୁରିଜିମ, ତାର କେମିତି ଆଉ ଟିକେ ଅଧିକ ଉନ୍ନତି ହେବ ତା ପାଇଁ ମଧ୍ୟ ସେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମେଡିକାଲ ଆସି ପହଞ୍ଚିଛନ୍ତି ଏବଂ ଆଗାମୀ ଯୋଉ କାର୍ଯ୍ୟକ୍ରମ ଅଛି, ଯିବେ ସେମାନେ ମାନ୍ୟମକଣ୍ଡା ଯିବେ, ଯୋଉଠିକି ବଡ଼ଯାତ୍ରା ଯୋଉ ମନ୍ଦିରଟା ରହିଛି, ଯୋଉ ବଡ଼ଯାତ୍ରା ମାଲକାନଗିରି ପ୍ରସିଦ୍ଧ ବଡ଼ଯାତ୍ରା ଅଛି, ସେଇ ଯାତ୍ରାରେ ଯୋଉ ମନ୍ଦିର ନିର୍ମାଣ ଯୋଉ ହେବାକୁ ଯାଉଛି କିମ୍ବା ତାର ସେ ଯୋଉ ଆଖପାଖ ଅଞ୍ଚଳରେ ମଧ୍ୟ ଯାହା ବିକାଶ ହେବ, ସେଇ ବିକାଶ ନେଇ ମଧ୍ୟ ସେ ଆଲୋଚନା କରିବେ। ଏବଂ ସେଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯୋଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ଅଛି ତାହା ହେଲା ମୋଟୁ ଯିବେ। ମୋଟୁରେ ଯୋଉଠିକି ଆପଣ ଜାଣିଥିବେ ଯୋଉ ପୋଲାଭରମ ପାଇଁ ଯୋଉ ସମସ୍ୟା ସୃଷ୍ଟି ହେଇଛି, ତେଣୁକରି ଏଇଟା ଗୋଟେ ମୁଖ୍ୟ ରହିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ଟାର୍ଗେଟ ଅଛି କେମିତି ଯେ ପୋଲାଭରମ ରୁ କେମିତି ରକ୍ଷା ପାଇବେ ମୋଟୁ ଅଞ୍ଚଳବାସୀ, ତା ନେଇକରି ମଧ୍ୟ ସଚିବ ଆଲୋଚନା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ପଟ୍ଟନାୟକ, ଆମ ସହିତ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।